ଓଡ଼ିଶା ଡ୍ରାଇଭର ମହାସଂଘ, ବଡ଼ମ୍ବା ବ୍ଲକ। ଭାଇ, ଏଇ ଷ୍ଟ୍ରାଇକ୍ ତ ଆଜିକି 5 ଦିନ ହେଇଗଲା। ସରକାର ଆମର ସାତ ଦଫା ଦାବି କିଛି ଗୋଟେ ମାନିଲେ ନାହିଁ। ଦିନେ ଦିନରୁ 2 ଦିନ, 2 ଦିନରୁ 3 ଦିନ, 3 ଦିନରୁ 5 ଦିନ ହବାକୁ ବସିଲାଣି। ଆମେ ଜନସାଧାରଣଙ୍କର ଆକୃଷ୍ଟର ଶିକାର ହେଇସାରିଲୁଣୁ। ଚାକିରି ବି ଆମର ପଳେଇଲାଣି। ଆମର କିଛି ଡ୍ରାଇଭର ମହାସଂଘର ଭାଇମାନେ ଯାଇକି ଗାଡି ଚଲାଉଛନ୍ତି, ଯେମିତିକି ଆମେ ତାଙ୍କୁ ମନା କରିଛୁ ଗାଡି ଚଲା ନାହିଁ, କିନ୍ତୁ ଭାଇ ନ ମାନିକି ଯାଇକି ଗାଡି ଚଲାଉଛନ୍ତି। ଯେମିତିକି ସିଏ ସରକାର ଯାହା ଦେବେ, କେବଳ ଆମେ ଯୋଉମାନେ ଏଠି ବସିଛୁ ସେଇମାନେ ପାଇବୁ, ଆଉ ସେମାନେ ପାଇବେନି। ଅଲଗା ସଂଘର ଭାଇମାନେ ଗାଡି ଚଲାଉଛନ୍ତି, ଦୁଃଖ ନାହିଁ, ଚଲାନ୍ତୁ, ତାଙ୍କର ମନ ହଉଛି ସେ ଚଲେଇବେ। ତଥାପି ଆମ ଡ୍ରାଇଭର ମହାସଂଘର ଯୋଉ ଭାଇମାନେ ଗାଡି ଚଲାଉଛ, ଦୟାକରି ଭାଇ ଗାଡି ଚଲାନି। ଆଉ ବର୍ତ୍ତମାନ ତ 5 ଦିନରେ ବର୍ତ୍ତମାନ ପହଞ୍ଚିଲାଣି, ସରକାର ଆମ କଥା କିଛି ଶୁଣୁନାହାନ୍ତି। ସେଥିପାଇଁ ଜନସାଧାରଣ କେତେ ମାତ୍ର ମନ୍ତବ୍ୟ ଦେଲେଣି ଜନସାଧାରଣ। ଆଜି ମୁଁ ଗୋଟେ ଭିଡିଓ ଦେଖିଲି ସକାଳୁ, ଜଣେ ପବ୍ଲିକ ଲୋକ କହୁଛନ୍ତି ଡ୍ରାଇଭର ମାନେ ମଦ ପିଇକି ଗାଡି ଚଲାଉଛନ୍ତି, ଆକ୍ସିଡେଣ୍ଟରେ ମାରି ଦଉଛନ୍ତି, ତାଙ୍କ ପାଇଁ ସରକାର କଣ ବୁଝିବ? ସେ ଭାଇକି ଆମେ ଟିକେ କହିବାକୁ ଚାହୁଁଛୁ ଯେ ଭାଇ, ଆମେ କଣ ଖାଲି ମଦ ପିଇକି ଗାଡି ଚଲାଉଛୁ? ପାଞ୍ଚ ଆଙ୍ଗୁଠି କଣ ସମାନ ଅଛି? ସମସ୍ତେ ମଦ ପିଉଛନ୍ତି। ଆପଣମାନେ ଟିକେ ଷ୍ଟ୍ରାଇକ୍ କରିକି ମଦ ଦୋକାନଟାକୁ ବନ୍ଦ କରିଦଉନାହାନ୍ତି, ଆମେ ମଦ ପିଇବୁନୁ। ଆଉ ଆପଣ ମଦ ପିଇକି ବାଁ ପଟେ ପଶିବେ, ଟ୍ରକ ଚଢିଗଲେ, ସେ ଡ୍ରାଇଭର ମଦ ପିଇକି ଗାଡି ଚଲେଇଦେଲା। ଆଉ କାଲି ଯୋଉ ବାହାନଗାରେ ଟ୍ରେନ ଆକ୍ସିଡେଣ୍ଟ ହେଲା, ସେଥିରେ କଣ ଟ୍ରେନ ଡ୍ରାଇଭର ମଦ ପିଇକି ଗାଡି ଚଲାଉଥିଲା, ଟ୍ରେନରେ ଏତେ ଲୋକ ମରିଗଲେ? କାଲି ପ୍ଲେନ ଆକ୍ସିଡେଣ୍ଟ ହେଲା, ସେଥିରେ 265 ମରିଗଲେ, ସେଥିରେ ପ୍ଲେନ ଡ୍ରାଇଭର ମଦ ପିଇକି ଗାଡି ଚଲାଉଥିଲା? ଆପଣ କହିଲେ ମଦ ପିଇକି ଗାଡି ଚଲେଇବା କଥା, ଏଇଟା ଆପଣ ଭୁଲ କହିଲେ। ଆଉ ବାକି ରହିଲା ଡ୍ରାଇଭରକୁ ସରକାର କୋଉଠୁ ଆଣିକି ଦେବ? ଆଜ୍ଞା, ଯୋଉ ମାଷ୍ଟରଟି 90,000 ଲକ୍ଷେ ଦରମା ପାଉଛି, ସେ ମାଷ୍ଟରକୁ ଆପଣ କେବେ ପଚାରିଛନ୍ତି, ପିଲା ଯଦି ସ୍କୁଲରେ ଫେଲ ହୁଏ ତାହେଲେ ତମ ଦରମା କଟାଯିବ? ଆପଣ ପଚାରିଛନ୍ତି କି? ଓ ଡ୍ରାଇଭର ସମସ୍ତଙ୍କର ତଳେ ଯାଉ, ଆପଣ ସେଥିପାଇଁ ଭିଡିଓଟି ବନେଇକି ଛାଡ଼ିଦେଲେ। ଆଉ କିନ୍ତୁ ଡ୍ରାଇଭରକୁ ଆପଣ କାହିଁ ଏମିତି ଭାବୁଛନ୍ତି? ଆମେ ପୁରା ଗୋଟେ ଦିନ ବସିଲୁ ଯେ ଆପଣଙ୍କର ଓଡ଼ିଶା ବନ୍ଦ ହବାକୁ ବସିଲାଣି। 5 ଦିନ ଆମେ ବା ଛାଡି ଦେଇଛୁ। ଆପଣଙ୍କ ଘରେ ଚୁଲି ଯାଉଛି, ଗୋଟେ ଜିନିଷରେ ବି ଛାଡ଼ିଦବ, ଆପଣ ଭୋକରେ ମରିଯିବେ। ଆମେ ବି ମରିବୁ, ଆପଣ ବି ମରିଯିବେ। ସେଥିପାଇଁ ଡ୍ରାଇଭରକୁ ସମ୍ମାନ ଦିଅ, ଡ୍ରାଇଭରଙ୍କ କଥାରେ ଏକମତ ହୁଅ। ରହିଲି, ଜୟ ଜଗନ୍ନାଥ, ରଖୁଛି, ବରମା ବ୍ଲକ।